ଆଦାନୀ ପାଓ୍ବାରର ଏକ କଣ୍ଟ୍ରାକ୍ଟ ବିରୋଧରେ ହୋଇଥିବା ଏକ ଆବେଦନକୁ ଖାରଜ କରି ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏହାସହ 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି କୋର୍ଟ। କହିଛନ୍ତି, ଟେଣ୍ଡର ପ୍ରକ୍ରିୟାରେ ଆବେଦନକାରୀଙ୍କ କୌଣସି ସମ୍ପର୍କ ନାହିଁ। ଆବେଦନ ପତ୍ରରେ ଆସିଥିବା ଅଭିଯୋଗ ଭିତ୍ତିହୀନ ଏବଂ ଅସ୍ପଷ୍ଟ ବୋଲି କହିଛନ୍ତି କୋର୍ଟ। ରିନ୍ୟୁଆଲ ଏବଂ ଥର୍ମାଲ ଇଲେକ୍ଟ୍ରିସିଟି ପାଇଁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଆଦାନୀ ଗ୍ରୁପକୁ ମିଳିଥିବା କଣ୍ଟ୍ରାକ୍ଟ ବିରୋଧରେ ହୋଇଥିବା ଆବେଦନ କୋର୍ଟରେ ଖାରଜ ହୋଇଯାଇଛି। ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଡି.କେ. ଉପାଧ୍ୟାୟ ଏବଂ ଜଷ୍ଟିସ୍ ଅମିତ ବୋରକରଙ୍କ ଖଣ୍ଡପୀଠ ଆବେଦନକର ଶ୍ରୀରାଜ ନାଗେଶ୍ୱର ଏପୁରକରଙ୍କ ଉପରେ ଅସ୍ପଷ୍ଟ ଆବେଦନ ପାଇଁ 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ଆବେଦନକାରୀଙ୍କ ଅଭିଯୋଗ ଥିଲା ଯେ ଯେଉଁ 6600 ମେଗାୱାଟ୍ ଇଲେକ୍ଟ୍ରିସିଟିର କଣ୍ଟ୍ରାକ୍ଟ ଆଦାନୀ ଗ୍ରୁପକୁ ଦିଆଯାଇଥିଲା, ତାହା ଉଚିତ ଦରରେ ଉଚିତ ବିଜୁଳି ଯୋଗାଇବା ନେଇ ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରୁଛି। ଆବେଦନରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିରୋଧରେ ଏହି କଣ୍ଟ୍ରାକ୍ଟକୁ ନେଇ ଦୁର୍ନୀତି ଅଭିଯୋଗ ଆଣିଥିଲେ ଆବେଦନକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।